କଟକ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ତରଫରୁ ଚାଷୀ ମେଳା ଅନୁଷ୍ଠିତ। ଗଜପତି ଜିଲ୍ଲା ଜଳାଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଢେକୁସାହିଠାରେ କଟକସ୍ଥିତ ଜାତୀୟ ଧାନ ଗବେଷଣା କେନ୍ଦ୍ର ତରଫରୁ ଏକ ଆଦିବାସୀ ଉପଯୋଜନା କାର୍ଯ୍ୟକ୍ରମ ଚାଷୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ଡେକୁସାହି, ନୂଆସାହି, ସୋନାପୁର, ଲକ୍ଷ୍ମୀପୁର, ଜଙ୍ଗଜଙ୍ଗ ଅଞ୍ଚଳର 500 ଚାଷୀ ଯୋଗ ଦେଇଥିଲେ। ଏହି ମେଳାରେ ସିଆର୍ଆର୍ଆଇରୁ ନୋଭେଲ ଟେକ୍ନୋଲୋଜିସ୍ ଏବଂ ଡିଷ୍ଟ୍ରିବ୍ୟୁସନ ମାଧ୍ୟମରେ light trap, pheromone trap, power thresher, winnower, solar thresher, pulverizer ଏବଂ ଅଧିକ ଉତ୍ପାଦନ କରୁଥିବା ଧାନ ମଞ୍ଜି ଇତ୍ୟାଦି ମାଗଣାରେ ବିତରଣ କରାଯାଇଥିଲା।
ଡକ୍ଟର ରୂପକ କୁମାର ଜେନା। ମୁଁ ଆସିଛି ICR CRR, Central Rice Research Institute, କଟକରୁ। ମୁଁ ବୈଜ୍ଞାନିକ, ସୂତ୍ରୀକୃମ ବିଭାଗ। ଆଜିର କାର୍ଯ୍ୟକ୍ରମ ଥିଲା ଟ୍ରାଇବାଲ୍ ସବ୍ ପ୍ଲାନ୍, TSP, ଯେଉଁଟା କେନ୍ଦ୍ର ସରକାର ଦ୍ୱାରା ପରିଚାଳନା ହେଉଛି। ଏଇଥିରେ ଆମକୁ ଟ୍ରାଇବାଲ୍ କମ୍ୟୁନିଟି ଯେତିକି ଅଛି, ତାଙ୍କ ପାଇଁ ଆମେ କିଛି ଆଗ୍ରିକଲଚର ଡେଭଲପମେଣ୍ଟ ପାଇଁ କିଛି ନା କିଛି ଇନପୁଟ୍ସ ଆଉ ସିଡ୍ସ ସବୁ ଦେଉଛୁ। ଆଜି ଆମ ଏଇ ପ୍ରୋଗ୍ରାମରେ ଆମେ ବିଭିନ୍ନ ପ୍ରକାର ଧାନ ଆଣିଥିଲୁ, ତାପରେ ବ୍ରାଉନ୍ ରାଇସ୍ ଆଣିଥିଲୁ, ଡିକମ୍ପୋଜର ଆଣିଥିଲୁ, ସୋଲାର ପାୱାର ଥ୍ରେସର ଅଛି, ପେଡ଼ାଲ ଥ୍ରେସର ଅଛି, ଇଲେକ୍ଟ୍ରିକାଲ ଥ୍ରେସର ମଧ୍ୟ ଆଣିଥିଲୁ। ହଁ, ଆଜି ଆମର ସବୁ ଯେଉଁ ଏଇ ଚାରିଟା ଗାଁରେ ଆମେ ଏଇ ପ୍ରୋଗ୍ରାମ୍ ଚଲେଇଛୁ, ଆମର TSP programme, ସେଇ ଚାରିଟା ଗାଁରେ ଆମେ ସବୁ ଏଇ ସୋଲାର ଥ୍ରେସର, ପାୱାର ଥ୍ରେସର ସବୁ ଆଉ ଏଇ ଧାନ ଅଛି ଯାହା ଆମେ ଏଇଠି ସେଇଟାକୁ ବିତରଣ କରିବୁ। ଆମେ ଯେଉଁ ଏଥରକର ଆମର ଯେଉଁ ପାୱାର ଥ୍ରେସର ଆଣିଛୁ, ସୋଲାର ଥ୍ରେସର ଆଣିଛୁ, ପେଡ଼ାଲ ଥ୍ରେସର ଆଣିଛୁ ଆଉ ଇଲେକ୍ଟ୍ରିକାଲ ଥ୍ରେସର ଆଣିଛୁ, ସେଗୁଡ଼ାକ ସବୁ ଆମେ ଏଇ ଚାରିଟା ଗାଁରେ ବିତରଣ କରୁ। ଯେଉଁ ଆମ ପଛପଟେ ଦେଖିପାରୁଥିବେ, ପାୱାର ଥ୍ରେସର ଅଛି, ଆମର ସୋଲାର ଥ୍ରେସର ମଧ୍ୟ ଅଛି ଆଉ ଡିକମ୍ପୋଜର ଅଛି। ଏଇଟାକୁ ଆମେ ଏଇ ଚାରିଟା ଗାଁରେ ଆମେ ଏଇଟାକୁ ବିତରଣ କରିବୁ। ନିଶ୍ଚିତ ଏଇଟାକୁ ଯେଉଁ ଆମେ ଦେଉଛୁ, ଚାଷୀର ଯେଉଁଟା ସେ ନିଜେ ପରିଶ୍ରମ କରିକି ଯେଉଁ ଧାନକୁ କାଟୁଛି, ଏଇଟା ବିନା ପରିଶ୍ରମରେ ଆଉ ବିନା ଇଲେକ୍ଟ୍ରିରେ ସୋଲାର ମାଧ୍ୟମରେ ସିଏ ନିଜ ଧାନକୁ ଆରାମସେ ବାହାର କରିପାରିବ।
ଏହି ମେଳାଟି ବରିଷ୍ଠ ବୈଜ୍ଞାନିକ ଡକ୍ଟର ମିଦ୍ରୁଲ ଚକ୍ରବର୍ତ୍ତୀ, ବୈଜ୍ଞାନିକ ଡକ୍ଟର ରଘୁ ଏବଂ ବୈଜ୍ଞାନିକ ରୂପକ ଜେନାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହି ମେଳାରେ ରାୟଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସୁଷମା ସବର, ଗଜପତି ଜିଲ୍ଲାର କେବିକେ ବୈଜ୍ଞାନିକ ଡକ୍ଟର ସୁଶ୍ରୀ ଚୌଧୁରୀ, ରାୟଗଡ଼ ବ୍ଲକର ଏଏଓ ଶ୍ରୀମତୀ ସୁପ୍ରିୟା କହର, ଆଗ୍ରୋ ଇଣ୍ଡଷ୍ଟ୍ରି ଜିଲ୍ଲା ପରିଚାଳକ ଶ୍ରୀମାନ କୀର୍ତ୍ତିମାନ ଗୋଗରାଇ ଏବଂ ରାୟଗଡ଼ ଏଏଓ ଶ୍ରୀମାନ ସମୀର କୁମାର ମିଶ୍ର ପ୍ରମୁଖ ଏହି ମେଳାରେ ଯୋଗଦାନ କରିଥିଲେ। ଏହି ମେଳାରେ ମଧ୍ୟ କୃଷକମାନଙ୍କ ଦ୍ୱାରା ପ୍ରଦର୍ଶିତ ପ୍ରଦର୍ଶନୀ ତଥା ସେମାନଙ୍କର ଉଦ୍ଭିଦ ଏବଂ ବଜାୟତା ଦୂରତା ପଦ୍ଧତି ପାଇଁ କୃଷକମାନଙ୍କୁ ପୁରସ୍କାର କରାଯାଇଥିଲା। ଏହି ମେଳାରେ ଅତ୍ୟାଧୁନିକ ପ୍ରଣାଳୀରେ ଜ୍ଞାନକୌଶଳ ସହ ଉପକରଣମାନ ପ୍ରଦାନ କରାଯାଇଥିବାରୁ ଏହାକୁ ବ୍ୟବହାର କରି ଅଞ୍ଚଳର ଅନେକ ଚାଷୀ ଉପକୃତ ହେବେ ବୋଲି ଚାଷୀମାନେ ଖୁସି ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.